ଏ ଶୀର୍ଷକ ଦେଖି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଏକ ସମସ୍ୟା ଜନିତ ଖବରର ଏଭଳି ଶୀର୍ଷକ ପଛରେ ରହିଛି ବାସ୍ତବତା। ପୁରା ଘଟଣାକୁ ତ ଯିବା, ହେଲେ ପ୍ରଥମେ ଶୁଣି ନିଅନ୍ତୁ ଏହି ଦିଦିଙ୍କ ପାଠପଢ଼ା।
ଦୁଇ କାଠ ଖାଇଲା ଉଈ।
ଏବେ ଟିକେ ସିଧା ନଜର ପକାନ୍ତୁ ଏ ସ୍କୁଲ କାନ୍ଥ ଉପରେ। କାନ୍ଥ ସାରା ଉଇହୁଙ୍କା ମାଡ଼ି ଯାଇଛି। ମଝିରେ ମଝିରେ ବଡ଼ ଗାତ ସୃଷ୍ଟି ହୋଇଛି। ଗାତରୁ ଝିଟିପିଟି, ଅସରପା ଭଳି ଜନ୍ତୁ ବାହାରୁଛନ୍ତି। ବର୍ଷାଦିନେ କେହି କେହି ଏଠାରୁ ସାପ ବି ବାହାରୁଥିବା ଦେଖିଛନ୍ତି। ଏଭଳି ବିପଦସଙ୍କୁଳ ଅବସ୍ଥାରେ ଚାଲିଛି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଯାଜପୁର କୋରେଇ ବ୍ଲକ ସାଦକପୁର ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ଡିଣ୍ଡିମ ପିଟୁଥିବା ବେଳେ ଏଠି କିନ୍ତୁ ବାସ୍ତବ ଚିତ୍ର ଭିନ୍ନ ରହିଛି। ବିକଶିତ ଜିଲ୍ଲାରେ ଦେଖାଯାଇଛି ବିକାଶର ନଗ୍ନ ଚିତ୍ର। ଦେଖନ୍ତୁ କେମିତି ଭଙ୍ଗା ଘରେ ଓ ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ଚାଳ ଛପର ଘରର ମାଟି କାନ୍ଥ ମଧ୍ୟରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ, ଯେଉଁଠି ସାପଙ୍କ ଭୟ ରହିଛି। କେଉଁଠି ଉପରୁ ଛପର ଫାଳେ ଫାଳେ ଉଠିଯାଇଛି। କେତେବେଳେ ଘର ଭିତରକୁ ସୂର୍ଯ୍ୟକିରଣ ପଡୁଛି ତ ଆଉ କେତେବେଳେ ବର୍ଷା ପାଣିରେ ଭିଜୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। କୋଉଠି କାହା ଘର ପିଣ୍ଡାରେ ତ ଆଉ କୋଉଠି ଦୋକାନ ଘରେ ଗଢ଼ା ହେଉଛି ଏହି ନିଷ୍ପାପ ଶୈଶବଙ୍କ ଭବିଷ୍ୟତ। ରାଜ୍ୟ ସରକାରଙ୍କ ବିକଶିତ ଶିକ୍ଷା ବ୍ୟବସ୍ଥାକୁ ସତେ ଯେମିତି ଏହା ଉପହାସ କରୁଛି। ପଞ୍ଚାୟତରେ 9ଟି ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ 7ଟି କେନ୍ଦ୍ରର ନିଜସ୍ୱ ଘର ନାହିଁ। କେତେକ ସ୍ଥାନରେ ଅଧାପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣାଧୀନ ଗୃହ।
ଆଜ୍ଞା, ଆମର 9ଟି ଅଙ୍ଗନବାଡ଼ି ଘର ଭିତରୁ 2ଟି ଅଙ୍ଗନବାଡ଼ି ଘର ଚାଲିଛି, କ୍ଲାସ୍ ଚାଲିଛି ଏବଂ 7ଟି ଘର ନାହିଁ। କେଉଁ ପିଲା ଗଛ ମୂଳେ, କେଉଁଠି ଭଙ୍ଗା ଘରେ, କେଉଁଠି କାହା ପିଣ୍ଡାରେ ବସିକି ପିଲାମାନେ ପାଠ ପଢ଼ୁଛନ୍ତି। ଏଥିପାଇଁ ଆମ ଛୁଆଙ୍କ ପ୍ରତି ବହୁତ ବିପଦ। ଏଥିପାଇଁ ଆମେ ଭାରି ଭୟଭୀତ ଅଛୁ। ଏଥି ସରକାରଙ୍କୁ ବାରମ୍ବାର ଆମେ ଜଣେଇବାରୁ ସରକାର ଏଥିରେ କିଛି ପଦକ୍ଷେପ ନେଉନାହାନ୍ତି। ଅସୁବିଧା ଆଜ୍ଞା, ଆମ ପିଲା ପ୍ରଥମ କଥା ଗଛ ତଳେ ପାଠ ପଢ଼ୁଛନ୍ତି, ଖରା ତରାରେ ପାଠ ପଢ଼ୁଛନ୍ତି, କେଉଁଠି ଭଙ୍ଗା ଘରେ ପାଠ ପଢ଼ୁଛନ୍ତି। କେତେବେଳେ ଛୁଆଙ୍କ ଉପରେ ଘର ଭାଙ୍ଗିକି ପଡ଼ିଯିବ କି ପିଣ୍ଡାରେ ପାଠ ପଢ଼ୁଛନ୍ତି। ଛୁଆ ଯିବା ଆସିବାକୁ ଆମକୁ ଘର ନଥିବାରୁ ଭାରି ଅସୁବିଧା ହେଉଛି। ଏଥିପାଇଁ ଆମେ ବାରମ୍ବାର ଆଜ୍ଞା ସରକାରକୁ ଜଣାଉଛୁ। ସରକାର ଏଥିରେ ଯଦି କିଛି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଆମେ ଆଇନ ଅନୁସାରେ ଆନ୍ଦୋଳନ ଓହ୍ଲେଇବୁ। ଆଉ
ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛି ମହିଳା ଶିଶୁ ବିଭାଗ ପ୍ରତି, ତାର ଅବହେଳା ସାଧକ କୋରେଇ ବ୍ଲକ ସାଧକପୁର ପଞ୍ଚାୟତ ଦେଖିବାକୁ ସଦର ମହକୁମା ପଞ୍ଚାୟତ, ଯେଉଁ ପଞ୍ଚାୟତରେ ବ୍ଲକ, ଥାନା, ରେଲୱେ ଷ୍ଟେସନ, ଯେଉଁଠି କୋରେଇ ନିର୍ବାଚନ ମଣ୍ଡଳୀ ହେଇଛି, ସେଇ ଏଇ ସାଧକପୁର ପଞ୍ଚାୟତର, ମାନେ କୋରେଇ ନିର୍ବାଚନ ମଣ୍ଡଳୀ ସାଧକପୁର ପଞ୍ଚାୟତକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କୋରେଇ ସରପଞ୍ଚ ମୁଁ। କେବଳ ସାଧକପୁର ନାଁ ଦିଆଯିବ ଜଣ ଗୋଟେ ଗାଁ ପାଇଁ। ଆମର ଯେଉଁ 9ଟି ଅଙ୍ଗନବାଡ଼ି ଅଛି 5ଟି ରେଭିନ୍ୟୁ ଭିଲେଜରେ, ରାଜସ୍ୱ ଗ୍ରାମରେ, ତା ଭିତରୁ ମାତ୍ର 2ଟି ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ ହେଇକି ପିଲା ପାଠ ପଢ଼ୁଛନ୍ତି। ତନ୍ମଧ୍ୟରୁ ବାରଦା ରାଜସ୍ୱ ଗ୍ରାମର ଗୋଟିଏ ଏବଂ ଅନ୍ୟଟି ହେଉଛି ବଟିରା, ଖାରଜ ବଟିରା। ଆଉ ଯେଉଁ ରହିଲା 7ଟି, ସେ ପୁରା ମାନେ ଅଧା, କିଛି ଘର ନାହିଁ, କିଛି ନାହିଁ। ମାନେ କିଏ ଗଛ ମୂଳେ ପାଠ ପଢ଼ୁଛି ତ କିଏ ମାନେ ନିଜ ନିଜ ଘରେ ପାଠ ପିଲାଙ୍କୁ ନେଇ ପାଠ ପଢ଼ୁଛନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ଛୋଟ ଛୋଟ ପିଲା ହେଉଛନ୍ତି। ଖାଦ୍ୟ କ'ଣ ଯାଉଛି, କିଏ ଖାଉଛି, କିଏ ନେଉଛି, କେତେବେଳେ କେଉଁଠି ଷ୍ଟକ୍ ରହୁଛି, କିଛି ଆମେ ଜାଣିପାରୁନୁ। ଏବଂ ଏହା ଉପରେ ଆମେ ଜିଲ୍ଲାପାଳଙ୍କୁ ଲେଖି ଦେଇଛନ୍ତି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଆମର କୋରେଇ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାର ତଦନ୍ତ କରୁଛନ୍ତି। ଏବେ ମୁଁ ବାରମ୍ବାର ତାଙ୍କୁ ପଚାରିବାରୁ କିଛି ଉତ୍ତର ମିଳୁନାହିଁ। ମୁଁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବି ଏବଂ କୋରେଇ ବ୍ଲକ ସମ୍ମୁଖରେ ଧାରଣା ଦେବା ପାଇଁ ମୁଁ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟଙ୍କୁ ନେଇକି ବସିବା ମୁଁ ସ୍ଥିର କରିଛି।
କୋରେଇ ବ୍ଲକରେ ମୋଟ 246ଟି ଅଙ୍ଗନବାଡ଼ି ସେଣ୍ଟର ଥିବାବେଳେ ସେଥିମଧ୍ୟରୁ 156 ସେଣ୍ଟରର ଗୃହ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବାକି ଅବଶିଷ୍ଟ କେତେକ ସ୍ଥାନରେ ଜମିଜମା ସମସ୍ୟା ରହିଥିବାରୁ ଯଥାଶୀଘ୍ର ସେହିସବୁ ସ୍ଥାନମାନଙ୍କରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ସିଡିପିଓ। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ତ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଅର୍ଥ ମଞ୍ଜୁର ସରିଛି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଇ ନିର୍ମାଣ କରାଯିବ ଅଙ୍ଗନବାଡ଼ି ଗୃହ।
ଆମର ସାଦକପୁର ଜିପିରେ 9ଟା ଅଙ୍ଗନବାଡ଼ି ସେଣ୍ଟର ଅଛି। 2ଟା କମ୍ପ୍ଲିଟ୍ ହେଇଯାଇଛି, ଗୋଟେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ଆଉ 2ଟା ମାନେ ଅଣ୍ଡର କନଷ୍ଟ୍ରକ୍ସନରେ ଯେଉଁ ରହିଛି ଗୋଟେ, ଆଉ ସିଏ କାମ ହେବାକୁ ଯାଉଛି। 2ଟା not ଷ୍ଟାର୍ଟେଡ଼ରେ ଅଛି, ସିଏ ବି କାମ ହେବାକୁ ଯାଉଛି। ଆମେ ଅଲରେଡ଼ି ରିପୋର୍ଟ ଦେଇକି ତା'ର ଗଭର୍ଣ୍ଣମେଣ୍ଟ ବି ପଇସା ସବୁ ସାଙ୍କସନ୍ କରିସାରିଲେଣି। ଆଉ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଉଛି, ଆଉ 2ଟା ତା'ର ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇଯାଇଛି। ଏଇସବୁ ଯେଉଁ ଘରର ଯେଉଁ ବାକି ରହିଯାଇଛି କାମ ଗୁଡ଼ା ବହୁତ ଶୀଘ୍ର ମାନେ ହେବାକୁ ଯାଉଛି।
ଅଲରେଡ଼ି ପଇସା ବି ସାଙ୍କସନ୍ ହେଇସାରିଛି।
କୋରେଇ ବ୍ଲକରେ 6 7 କୋଟି ଟଙ୍କା ଏଡିସନାଲି ଏବେ ଆସିଲା ଅଙ୍ଗନବାଡ଼ି ପାଇଁ। ଗୁଡ଼ାଏ ଜାଗାରେ ଆମର ପ୍ରୋବ୍ଲେମ୍ କ'ଣ ରହୁଛି କି ଅଙ୍ଗନବାଡ଼ି ଜୋନ୍ ଅନୁସାରେ ରହୁଛି। ତ ଅଙ୍ଗନବାଡ଼ି ଅଗର ଯେ ଜୋନ୍ରେ ଅଛି, ପିଲାମାନଙ୍କୁ ମୁଁ 1 କିଲୋମିଟର ଦୂର ଦେଇପାରିବିନି। ତ ସମଟାଇମ୍ସ ଯେଉଁ ଲ୍ୟାଣ୍ଡରେ ଇସ୍ୟୁ ରହୁଛି, ସେ ନେଇକି ରହୁଛି। ପରନ୍ତୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି, ବର୍ଷ ଭିତରେ ଭିତରେ ଯେତେ ବି ଜାଗା ଅଙ୍ଗନବାଡ଼ି ନେଇ ନୂଆ କନଷ୍ଟ୍ରକ୍ସନ୍ ହେବ।
ସାଦକପୁର ପଞ୍ଚାୟତର ଗୋଟିଏ ପଞ୍ଚାୟତରେ ରହୁଛି 9ଟା, 9ଟାରୁ 2ଟାରେ ହେଇଛି, ଆଉ 7ଟା
ମୁଁ ସେଇ କହିଲେ ନା ଆଜ୍ଞା, ଯେଉଁ ଆପଣ ଟାର୍ଗେଟ୍ ଅଛି ଗଭର୍ଣ୍ଣମେଣ୍ଟରେ, ୱିଦିନ୍ ୱାନ୍ ଇୟର୍ ଯେତେ ବି ଅଙ୍ଗନବାଡ଼ି ଯୋଉଠି ଯୋଉଠି ରହିଲା, we will be completing new anganwadi.
ରାଜ୍ୟ ସରକାର 5T ମାଧ୍ୟମରେ ସ୍କୁଲ ଓ କଲେଜର ରୂପାନ୍ତରଣ କରୁଥିବା କଥା କହୁଛନ୍ତି। ସ୍ମାର୍ଟ କ୍ଲାସରୁମ୍ ଆଉ ପକ୍କା ଘର କରାଯାଉଥିବା କଥା କହି ଡିଣ୍ଡିମ ପିଟୁଛନ୍ତି। ହେଲେ ଏଠି ଭଲ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ପଢ଼ିବା ପାଇଁ ଉପଯୁକ୍ତ ଘରଟିଏ ନାହିଁ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।